ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ ହେଉଛନ୍ତି ବିଶ୍ୱକପ୍ ମ୍ୟାଚ୍ରେ। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହ ଦେଖୁଛନ୍ତି, କ'ଣ ଆଶା କରୁଛନ୍ତି କ୍ରୀଡ଼ାପ୍ରେମୀମାନେ, ଆଜିର ମ୍ୟାଚ୍ କିଭଳି ହେବ?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ଦୁଇ ଶକ୍ତିଶାଳୀ ଦଳ ଆଜି ମଇଦାନକୁ ଓହ୍ଲାଇବେ, ଖେଳ ପଡ଼ିଆକୁ ଓହ୍ଲାଇବେ ଆଉ ଦୁଇ ଦଳ ମଧ୍ୟରେ ମୁକାବିଲା ହେବ। କିନ୍ତୁ ଯଦି ଆମେ କ୍ରୀଡ଼ାପ୍ରେମୀଙ୍କ କଥା କହିବା, ଯଦି ଆମ ଅଞ୍ଚଳର କଥା କହିବା, ତାହେଲେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ପୁଣି ଥରେ ଭାରତ ଏକତରଫା ବିଜୟ ହାସଲ କରିବ। ତ ଏଥିପାଇଁ ଟିମ୍ ଇଣ୍ଡିଆକୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ଟିମ୍ ଇଣ୍ଡିଆକୁ ସମସ୍ତେ ବେଷ୍ଟ ଅଫ୍ ଲକ୍ ମଧ୍ୟ ଜଣାଉଛନ୍ତି। ଆପଣ ଦେଖୁଛନ୍ତି ଯେ ଯୁବ ଖେଳାଳିଙ୍କ ମନରେ କେଉଁ ପ୍ରକାର ଉତ୍ସାହ ଦେଖାଦେଇଛି, କାରଣ ସେମାନେ ହିଁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ସେଇ ସମୟ ଆସିବ ଯେତେବେଳେ କି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଆଉ ତାର ପ୍ରତିପକ୍ଷ ଦଳକୁ ଧୂଳି ଚଟାଇବ। ତ ଆମେ ପଚାରିବା, ସେମାନଙ୍କ ମୁହଁରୁ ଶୁଣିବା ଯେ ଆଜିର ମ୍ୟାଚ୍କୁ ନେଇକି କ'ଣ ଆଶା କରିଛନ୍ତି।
ପିଚ୍ ଡ୍ରାଏ ଅଛି, ୱେଦର ବି ଭଲ ଅଛି, ସ୍ପିନର ଯୋଗୁଁ ବହୁତ ହେଲ୍ପଫୁଲ୍ ହେବ। No doubt West Indies ଗୋଟେ ଟଫ୍ ଟିମ୍, ବଟ୍ ଇଣ୍ଡିଆରେ ମଧ୍ୟ ପ୍ଲେୟର କମ୍ ନୁହନ୍ତି।
ତ ଗତ ମ୍ୟାଚ୍ରୁ ଟିମ୍ ଇଣ୍ଡିଆ କ'ଣ ଶିକ୍ଷା ପାଇଥିବ ବୋଲି ଭାବୁଛନ୍ତି?
ସହନ ଶକ୍ତି ସହିତ ଖେଳିବାର, ମାନେ ଟିକେ ନିଜକୁ ବେହତର ବନେଇବାର।
ତ ନିଶ୍ଚିତ ଆମେ କହିପାରିବା ଯେ କେତେବେଳେ ବି କୌଣସି ଦଳକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବା ଦରକାର ଉଚିତ ନୁହଁ, କାରଣ ଖେଳ ଏମିତି ଗୋଟେ, କ୍ରିକେଟ ଗୋଟେ ଏମିତି ଖେଳ, ସବୁ ଅସମ୍ଭବ ସମ୍ଭବ ହୋଇଯାଏ, ସବୁ ସମ୍ଭବ ଅସମ୍ଭବ ହୋଇଯାଏ। କ'ଣ କହିବେ ଆଜ୍ଞା?
ଦୀର୍ଘ 5ଟା ମ୍ୟାଚ୍ ଇଣ୍ଡିଆ ଜିତି ଆସିଛି, ଏବେ ବି ଇଣ୍ଡିଆ ହିଁ ଜିତିବ, କାହିଁକିନା ଇଣ୍ଡିଆର ବୋଲିଂ ବ୍ୟାଟିଂ ସବୁ ଷ୍ଟ୍ରଙ୍ଗ ଅଛି ୱେଷ୍ଟଇଣ୍ଡିଜ୍ ଠୁ।
ଷ୍ଟ୍ରଙ୍ଗ ଅଛି।
ହଁ ସାର୍।
ଯଦି ଆମେ ୱାନ୍ ଡେ କଥା ଯଦି ଦେଖିବା, ବିଶ୍ୱକପ୍ର ଅତୀତ ବିଶ୍ୱକପ୍ ଯଦି ଦେଖିବା, ତାହେଲେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ଅଛି, ଅଧିକା ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତି। କିନ୍ତୁ ଯଦି ୱାନ୍ ଡେ ମ୍ୟାଚ୍ ଦେଖିବା, ତାହେଲେ ୱେଷ୍ଟଇଣ୍ଡିଜ୍ର ପଲ୍ଲା ଭାରି ଅଛି ଟିମ୍ ଇଣ୍ଡିଆ ତୁଳନାରେ।
ୱେଷ୍ଟଇଣ୍ଡିଜ୍ର ପଲଡ଼ା ଭାରି ଥିଲେ ହେଲେ ୱେଷ୍ଟଇଣ୍ଡିଜ୍ ୱାର୍ଲଡ଼ କପ୍ରେ ସେତେ ଭଲ ପ୍ରଦର୍ଶନ କରିପାରି ନାହିଁ। ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବହୁତ ଭଲ ରେକର୍ଡ଼ ଅଛି।
ପ୍ରଦର୍ଶନ ଅଛି ନିଶ୍ଚିତ। ଯଦି ଆମେ ଟିମ୍ ବିଶ୍ୱକପ୍ କଥା ଯଦି ଆମେ ଦେଖିବା, କ'ଣ କହିବେ, ଆଜିର ଖେଳକୁ ନେଇକି କ'ଣ ଆଶା କରୁଛନ୍ତି? କେତେ ମନରେ ଗୋଟେ ଉତ୍ସାହ ରହିଛି ଯେ ଟିମ୍ ଇଣ୍ଡିଆ ପୁଣି ଥରେ ଖେଳ ପଡ଼ିଆକୁ ଓହ୍ଲାଇବ, ତାର ଭଲ ଖେଳ ପ୍ରଦର୍ଶନକୁ ଆପଣମାନେ ସବୁ ଉପଭୋଗ କରିବେ?
ବହୁତ ଉତ୍ସାହ ତ ଅଛି। ଆଜ୍ ଏନ୍ ଇଣ୍ଡିଆନ୍ ଆମେ ସବୁବେଳେ ଏକ୍ସପେକ୍ଟ କରୁଛୁ କି ସେ ଜିତିବ, ଆଣ୍ଡ ଜାଣିଛୁ ବି ୱେଷ୍ଟଇଣ୍ଡିଜ୍ର ଟିମ୍ it's strong. ତ ଆଜ୍ ଅ ଟିମ୍ ସେ ଯେମିତି ଇଣ୍ଡିଆ ଯେମିତି ୱାର୍ଲଡ଼ କପ୍ରେ ଖେଳୁଛି, ତ ସେ ସବୁ ସିଚୁଏସନ୍କୁ ଦେଖିକି ସେ ପରଫର୍ମ କରିବ।
କରିପାରିବେ ବୋଲି ଆମେ ଆଶା କରୁଛେ। କ'ଣ କହିବେ ଆଜ୍ଞା?
କ'ଣ?
କ'ଣ ଆଜିର ଖେଳ କେମିତି ହେବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଜିତିବ, ବହୁତ ଭଲ ହେବ, ଇଣ୍ଡିଆ ଜିତିବ ଭାବୁଛୁ।
ବହୁତ ଭଲ ହେବ। ଅପେକ୍ଷା, ସେ ସମୟକୁ ଅପେକ୍ଷା। ଦେଖିବେ କେମିତି, ସାଙ୍ଗସାଥିଙ୍କ ମେଳରେ ଦେଖିବେ ନା କେମିତି ଦେଖିବେ?
ବହୁତ ଭଲ।
ଦେଖିବେ, ଖେଳ ଦେଖିବେ ନା ଅନ୍ୟ କିଛି ସେଡ୍ୟୁଲ୍ ଅଛି?
ନାଇଁ।
ଖେଳ ଦେଖିବେ। ଓକେ, କ'ଣ ଝିଅ?
ହଁ ସାର୍, ଦେଖିବୁ ଆଉ ଏନ୍ଜୟ କରିବୁ।
ଦେଖିବେ, ଏନ୍ଜୟ କରିବେ। କ'ଣ ତମେ ଗୋଟେ ଅଲଗା ଗ୍ରୁପ୍ କି? ଟିମ୍ ଇଣ୍ଡିଆ ଗ୍ରୁପ୍ ଅଲଗା ଗ୍ରୁପ୍। ଓକେ, କ'ଣ କହିବା, ଯେହେତୁ ପୂର୍ବରୁ ଆଲୋଚନା ସବୁ କରୁଥିଲ ଟିମ୍ ଇଣ୍ଡିଆ କେମିତି ତାର ଉତ୍ତମ ଖେଳ ପ୍ରଦର୍ଶନ କରିବ, ଆପଣମାନେ କେମିତି ଏନ୍ଜୟ ଅଧିକରୁ ଅଧିକ କରିପାରିବେ, କ'ଣ କହିବେ?
ହଁ, ଆମେ ଖେଳ ଦେଖିବୁ, ଭଲ ଭଲ ହବ।
ଖୁସିଟା ରଖିଥାନ୍ତୁ, ଯେତେବେଳେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ସେତେବେଳେ ଏଇ ଖୁସିଟା ମୁହଁରେ ଦେଖାଇବେ। କ'ଣ କରିବେ, ସମୟକୁ ଅପେକ୍ଷା କରିବେ ନା?
ହଁ ସାର୍।
ନିଶ୍ଚିତ ରୂପେ।
ହଁ, ଆମେ ନିଶ୍ଚିତ ରୂପେ।
ନିଶ୍ଚିତ ରୂପେ ସମସ୍ତଙ୍କର ଅପେକ୍ଷା ଯେ ଟିମ୍ ଇଣ୍ଡିଆ କେତେବେଳେ ମଇଦାନକୁ ଓହ୍ଲାଇବ ଆଉ ଏହା ସହିତ ତାର ପ୍ରତିପକ୍ଷ ଦଳ ୱେଷ୍ଟଇଣ୍ଡିଜ୍କୁ ଧୂଳି ଚଟାଇବ। ଅର୍ଥାତ୍ ସବୁ କ୍ରୀଡ଼ାପ୍ରେମୀଙ୍କ ମନରେ ସେ ଗୋଟିଏ କଥା, ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। କାରଣ ସମସ୍ତେ ବେଶ ଆଶାବାନ ଅଛନ୍ତି, ଯେଉଁ ପ୍ରକାର ଟିମ୍ ଇଣ୍ଡିଆ ଖେଳ ପ୍ରଦର୍ଶନ କରୁଛନ୍ତି, ଯେଉଁ ପ୍ରକାର ବ୍ୟାଟିଂ ସେମାନେ କରୁଛନ୍ତି, ଯେଉଁ ପ୍ରକାର ବୋଲିଂ କରୁଛନ୍ତି, ଯେଉଁ ପ୍ରକାର ଫିଲ୍ଡିଂ କରୁଛନ୍ତି, ଏଠୁ ସମସ୍ତେ ଆଶା ରଖିଛନ୍ତି ଯେ ପୁଣି ଥରେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଧିକରୁ ଅଧିକ ରନ୍ସରେ ବିଜୟ ଲାଭ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁରରେ କ୍ରୀଡ଼ା ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ଆପଣମାନେ ଦେଖୁଥିଲେ ସିଧା ଚିତ୍ର, ଏବଂ ସମସ୍ତେ ଆଶା କରୁଛନ୍ତି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଆଜିର ଏଇଥର ଯେଉଁ ବିଶ୍ୱକପ୍ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ ଟିମ୍ ଇଣ୍ଡିଆ, ଏବଂ ସେଇ ରେକର୍ଡକୁ ପୁଣି ଆଜିର ମ୍ୟାଚ୍ରେ ବଜାୟ ରଖିବ ବୋଲି ଟିମ୍ ଇଣ୍ଡିଆ ଆଶା କରୁଛନ୍ତି ସମସ୍ତେ। ତେବେ ଗତ ମ୍ୟାଚ୍ରେ ଯେଉଁଭଳି ଭାବେ ଆଫଗାନିସ୍ତାନ ବିପକ୍ଷରେ ଜିତିବାକୁ ଟିମ୍ ଇଣ୍ଡିଆକୁ ନାକେ ଦମ ହେବାକୁ ପଡ଼ିଥିଲା, ଏଥର ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଟିକେ ବେଶୀ ସଜାଗ ରହିବ ଏବଂ ଏଥର ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ବେଶ ଆଶା ରଖିଛନ୍ତି।